ଜଗନ୍ନାଥଙ୍କର ଭକ୍ତ, କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା, ସମଗ୍ର ବିଶ୍ୱକୁ ଯେ ନିୟନ୍ତ୍ରଣ କରୁଛନ୍ତି, ସମଗ୍ର ବିଶ୍ୱବାସୀ ଯେଉଁ କ୍ଷେତ୍ରକୁ ଆଗମନ କରିଥାନ୍ତି, ତାର ପ୍ରମାଣ ଆଜି ମହାପ୍ରଭୁ କରିଛନ୍ତି ଯେ ଏ କ୍ଷେତ୍ରକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବେ ମୋର ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ପହଞ୍ଚିଛନ୍ତି। ସମର୍ପିତ ଭାବ ମୁଦ୍ରା ପ୍ରଦର୍ଶିତ କରି ଚୁନରା ସେବକ ନିଜକୁ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କର ପତିତପାବନ ବାନା ତଳେ। ଅକ୍ଷୟ ଦଣ୍ଡକୁ ପୁନର୍ବାର ପ୍ରଣାମ ଜଣେଇ ନୀଳଚକ୍ରରେ ବନ୍ଧା ଯାଇଥିବା ଅକ୍ଷୟ ଦଣ୍ଡ ତାକୁ ଗଣ୍ଠି ଏବଂ ଫାଶକୁ ଫିଟେଇ ପତିତପାବନ ବାନା ତଳକୁ ଆଣିବେ ନିଜ ହାତ ନିକଟକୁ। ତେଣୁ ଦଣ୍ଡଟିକୁ ଟିକେ ତଳକୁ ଆଣିବାକୁ ହେଇଥାଏ, ସେ ନିଶ୍ଚିତ ଭାବରେ ତାହା ମଧ୍ୟ କରିଥାନ୍ତି। ଯେଉଁ ପତାକାର ଅଗ୍ରଭାଗରେ ପତାକା ଦ୍ୱାରା ଯେଉଁ ଗଣ୍ଠି ଫାଶ ପଡ଼ିକି ରହିଥିବା ତାକୁ ଫିଟେଇ ପତିତପାବନ ବାନା ଉଲାଗି କରି ସଙ୍ଗେ ସଙ୍ଗେ ନିଜର ଗଳା ମାଧ୍ୟମରେ ସୁନ୍ଦର ଭାବରେ ଗୁଡ଼େଇକି ରଖୁଛନ୍ତି। ଯେଉଁ ପତାକା ସେ କେବେ ତଳେ ବଜେଇବାକୁ ଦେଇନଥାନ୍ତି, କାରଣ ପତାକା ହେଉଛି ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ। ଭକ୍ତିର ରସରେ ଜଣେ ନିଶ୍ଚିତ ଭାବରେ ରହିଛନ୍ତି। ଭାବ ଭକ୍ତି କରହସ୍ତ ଯୋଡ଼ି ପ୍ରଣାମ ମୁଦ୍ରା ମହାପ୍ରଭୁଙ୍କୁ କରି ଏକ ନିଷ୍ଠାରେ ଧ୍ୟାନସ୍ଥ ହେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ପତାକା ଲାଗିର। ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ ଆଜି ପ୍ରେରଣ କରିଛନ୍ତି। ଯେଉଁ ପତାକାକୁ ଅକ୍ଷୟ ଦଣ୍ଡରେ ଲଗେଇଲା ପରେ ଦଣ୍ଡକୁ ସେ ଉପରକୁ ଟେକୁଛନ୍ତି ଚୁନରା ସେବକ। ଏଇ ଚୁନରା ସେବକଙ୍କର ନିତ୍ୟ ଏଇ ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ ନିଜକୁ ଧନ୍ୟ ମଣିଥାନ୍ତି ଚୁନରା ସେବକ, ଯିଏକି ନୀଳଚକ୍ରର ସଂସ୍ପର୍ଶରେ ଆସୁଛନ୍ତି। ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି, କିନ୍ତୁ ନୀଳଚକ୍ରର ସଂସ୍ପର୍ଶରେ ଆସିବା, ନୀଳଚକ୍ରକୁ ସ୍ପର୍ଶ କରିବା ଗୋଟିଏ ସେବକ, ଚୁନରା ସେବକ, ଯିଏ ପ୍ରାପ୍ତି ହୋଇଛନ୍ତି ମହାପ୍ରଭୁଙ୍କ ଠାରୁ ଆଜ୍ଞା। କାରଣ ମହାପ୍ରଭୁ କି କ'ଣ ସେବା କରିବ ତା ନିଜେ କରେଇଛନ୍ତି। ଏଣୁ ପ୍ରତ୍ୟେକ ସେବକ ସମସ୍ତେ ମହାପ୍ରଭୁଙ୍କର ସେବକ। ଯେଉଁ ଦେବତାଙ୍କ ପାଇଁ ବା ଯେଉଁ ଠାକୁରଙ୍କ ପାଇଁ ଦେବତାମାନେ ଅପେକ୍ଷା କରନ୍ତି ସେବା ଟିକେ କରିବା ପାଇଁ, ଯେଉଁ ଠାକୁରଙ୍କୁ ଶଙ୍କର ଭଗବାନ ବ୍ରହ୍ମା।